ଅନୁଷ୍ଠିତ ହେବ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ। ଆସନ୍ତା 27 ତାରିଖରେ ଏହି ଆନ୍ଦୋଳନ ଓ ପଦଯାତ୍ରା ଅନୁଷ୍ଠିତ ହେବ। 27 ତାରିଖ ଦିନ 2ଟାରୁ ଏକ ବିରାଟ ପଦଯାତ୍ରା ଗୁଣ୍ଡିଚା ମନ୍ଦିରରୁ ଆରମ୍ଭ ହୋଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଭିମୁଖେ ଯିବ। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ସୂଚନା ଦିଆଯାଇଛି। ବିଜେପି ରାଜ୍ୟକାରିଣୀର ସଦସ୍ୟ ଜୀବନ କୁମାର ସାହୁ ଏହି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ଚାରିପାଖରେ ଖନନ, ରତ୍ନ ଭଣ୍ଡାର ଚାବି ହଜିବା, ଶ୍ରୀମନ୍ଦିର ଭିତରେ ଚୁଲି ଭାଙ୍ଗିବା ଘଟଣା ଆଦି ଘଟଣାକ୍ରମରୁ ଜଣାପଡ଼ିଛି ରାଜ୍ୟ ସରକାର ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜମା ବି ଚିନ୍ତିତ ନୁହନ୍ତି। ଏହାର ପ୍ରତିବାଦ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କରାଯାଉଥିବା ବେଳେ ଏଥିରେ ଜଗନ୍ନାଥ ପ୍ରେମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ବିଜେପିର ନେତାଙ୍କ ସମେତ ଆରଏସ୍ଏସ୍ର କର୍ମକର୍ତ୍ତା, ଭିଏଚପିର କର୍ମକର୍ତ୍ତା, ଶ୍ରୀଜଗନ୍ନାଥ ସେନାର କର୍ମକର୍ତ୍ତା ଏବଂ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆହ୍ୱାନ ଏହି ଶ୍ରୀମନ୍ଦିରର ବଞ୍ଚାଅ ଆନ୍ଦୋଳନ କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ତରଫରୁ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତା 27 ତାରିଖ ସକାଳ 9 ଘଟିକା ସମୟରେ ଶରଧାବାଲିଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଶ୍ରୀଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏକ ଐତିହାସିକ ପଦଯାତ୍ରା ଅନୁଷ୍ଠିତ ହେବ। ଏ ପଦଯାତ୍ରାରେ ପୁରୀ ସହର, ପୁରୀ ଜିଲ୍ଲା, ସାରା ଓଡ଼ିଶାବାସୀର ସବୁ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଗୋଟେ ଐତିହାସିକ ପଦଯାତ୍ରା ଅନୁଷ୍ଠିତ ହେବ ଏବଂ ଅନେକ ବରିଷ୍ଠ ନେତୃବୃନ୍ଦ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ କାର୍ଯ୍ୟକର୍ତ୍ତା, ଅନେକ ଧାର୍ମିକ ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆମେ ଆଶା କରୁଛୁ ସମସ୍ତ ନେତୃବୃନ୍ଦ ମଧ୍ୟ ଏ କାର୍ଯ୍ୟକ୍ରମରେ ସହଯୋଗ କରିବେ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।